ଏ ଦେଖେଇଦେଲା ଅଂଶିକା। ଆଜି ପୁଣି ଗୋଟେ ନ୍ୟୁ ଟ୍ରିପ୍। ମୋ ସହିତ ଜଏନ୍ କରନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ। ଲୋକେସନରେ ପହଞ୍ଚିଲେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ମୁଁ କେମିତି ଦେଖାଯାଉଛି କହିବେ। ଆଉ ମୁଁ ଗୁଗି, ଗୁଗି କାହିଁ? ଗୁଗି ହସିଦେଲେ ଟିକେ।
ଆପଣଙ୍କୁ ପୁଣି ଥରେ ମୋର ଫନ୍ ୱିଥ୍ ସୁମି ଚ୍ୟାନେଲକୁ ସ୍ୱାଗତ। ତ ବହୁତ ଦିନ ହେଲା ଏଇ ଜାଗାକୁ ଯିବୁ ଯିବୁ ଭାବୁଥିଲୁ, କିନ୍ତୁ ଯାଇପାରୁନଥିଲୁ, କାହିଁକିନା ସମୟର ଅଭାବ, ପୁଣି ଅଫିସ୍ ଆଉ ବେବିର ଦେହ ମୁଣ୍ଡ ଅଛି। ତ ଏମିତି ହେଇକି ଯିବୁ ଭାବିକି ଯାଇପାରିଲୁନି। ଆକ୍ଚୁଆଲି ଜାନୁଆରୀ ଫେବୃଆରୀରେ ବି ଭାବୁଥିଲୁ ଯିବୁ ବୋଲି। ଆମର ଟିକେ ଯିବା ଲେଟ୍ ହେଇଗଲା, ଯାହାଦ୍ୱାରା କି ଖରାକୁ ସେ ଜାଗାରେ, ସେଇ ଯେଉଁ ଜାଗା ଯାଉଛୁ ସେ ଜାଗାରେ ନା ପ୍ରବଳ ଭିଡ଼ ହେଲା। ତା ରିଜନ୍ ମୁଁ ଆପଣଙ୍କୁ ଆଗକୁ କହିବି। ବର୍ତ୍ତମାନ ବାଟରେ ଯାଉ ଯାଉ ସୁନ୍ଦର ପାହାଡ଼, ତାକୁ କ୍ୟାପଚର୍ ନ କଲେ କେମିତି ହେବ? ଏତେ ସୁନ୍ଦର ଲାଗୁଥିଲା ନା ଦୂରରୁ ସେ ପାହାଡ଼ ଗୁଡ଼ାକ, ବହୁତ ହି ଖୁସି ଲାଗୁଥିଲା। ଆଉ ଗାଁ ଗହଳି, କେତେ ଛେଳି ଦେଖନ୍ତୁ। ଯେହେତୁ ସେଇଟା ଚୈତ୍ର ମାସ ଥିଲା, ତେଣୁ ଏମିତି ସବୁ ସଜାସଜି ହେଇଥିଲା ଗାଁ। ତ ତା ଭିତରେ ଆମେ ପହଞ୍ଚିଗଲୁ ଆମର ଲୋକେସନ୍, ଯେଉଁଟାକି ବ୍ରାହ୍ମଣୀ ନଦୀ କ୍ରସ୍ କଲା ପରେ ତାରାତାରିଣୀ ଟେମ୍ପଲ୍। ଆପଣ ଯଦି ସେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଚୈତ୍ର ମାସକୁ ନିଶ୍ଚୟ ସ୍କିପ୍ କରି
ହାଲତ ଖରାପ।
ମାନେ ଏତେ ଜୋରେ ଖରା ହେଉଥିଲା, ତା ସହିତ ସେଇ ମାସ ଯେଉଁଟା ମାଆଙ୍କର ମାସ ଚୈତ୍ର ମାସ, ସେଇ ସକାଶେ ବହୁତ ବି ଭିଡ଼। ତ ଆମେ ପଳେଇ ଆସିଲୁ ରୋପ୍ ୱେରେ, ଯେଉଁଟାର ବି ଟିକେଟ୍ ପ୍ରାଇସ୍ ଆପଣଙ୍କ ସହିତ ସେୟାର କରିଛି। ପର୍ ହେଡ଼୍ ଥିଲା 65। ଆଉ ଯେଉଁଟା ଲେଖା ହେଇଛି କନସେସନ୍ ଟିକେଟ୍, ସେଇଟା ହେଉଛି ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ଥିବେ ସେମାନଙ୍କ ପାଇଁ। ତ ୟା ଭିତରେ ବି ୱେଟ୍ କଲୁ, ସେ ଗେଟ୍ ଭିତରୁ ବି ମାନେ ତା ଗେଟ୍ ବାହାରେ ବି ୱେଟ୍ କରିଥିଲୁ, ତା ଭିତରେ ବି ଆସିଲା ବେଳକୁ ସେଠି ବି ଲମ୍ବା ଲାଇନ୍। ସେଠି କିଛିଟା ଖାଇବା ଜିନିଷ ଅଛି, ଆପଣ ସେଠି ଅର୍ଡ଼ର କରିପାରିବେ। ଆମେ ସେଇଠି କାହିଁ ଖାଲିଟାରେ ବସିବୁ କହିକି ଆଇସ୍କ୍ରିମ୍ ଦୋସା ଅର୍ଡ଼ର କରିଥିଲୁ। ତାପରେ ଆମର ଲାଇନ୍ ପଳାଇ ଯାଇଥିଲା। ଏଇଟା ହେଉଛି ଦେଖନ୍ତୁ ରୋପ୍ we ଭିତରକୁ। ଆମେ ବି ସେଦିନ ଝିଅ କାମ ସାରିକି ଅଲମୋଷ୍ଟ ଗଲାବେଳକୁ ଲେଟ୍ ହେଇଯାଇଥିଲା। ଆପଣ ଯଦି ଯିବେ, ସକାଳୁ ଯିବେ। ଟାଇମ୍ ଦେଖାଇ ଦେଉଛି। ଆମେ ରୋପ୍ ୱେରେ ପହଞ୍ଚିଲା ବେଳକୁ ଗୋଟେ ମାନେ 1:21 ଅଲମୋଷ୍ଟ ହେଇଯାଇଥିଲା। ଆଉ ଗୋଟେ ଆଟ୍ ଏ ଟାଇମ୍ରେ ଚାରିଜଣ ପର୍ସନ୍ ହିଁ ବସିପାରିବେ। ବାବା ଆଗୁଆ ପଳେଇଗଲେ ଜଣଙ୍କ ସହିତ। ସେଠି ବି ଆମର ଗୋଟେ ମାନେ ଲୋକଙ୍କ ସହିତ ଚାରିଜଣ ସେମାନେ ଆସିଥିଲେ ଫ୍ରେଣ୍ଡ, ତାଙ୍କ ସହିତ ଆମର ବି ଗୋଟେ ବଣ୍ଡିଙ୍ଗ ହେଇଗଲା। ତ ତାଙ୍କ ସହିତ ବାବା ପଳେଇଲେ। ଆଉ ତାପରେ ଆଉ ଯେ ନେକ୍ସଟ ଆସିଲା, ନେକ୍ସଟ ଆମେ ଚାରିଜଣ ଗଲୁ। ତ ଏମିତି ହେଉଛି ରୋପ୍ ୱେର ସିଷ୍ଟମ୍ ଅଛି। ମୋତେ ନା ବହୁତ ହି ଡର ଲାଗୁଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରୋପ୍ ୱେରେ ବସିଥିଲି। ଆପଣ ବସିଛନ୍ତି ନାହିଁ ନିଶ୍ଚୟ ଜଣାଇବେ ଏକ୍ସପିରିଏନ୍ସ। ମୋତେ ତ ବହୁତ ଡର ଲାଗିଲା। କେବଳ ମୋ ଗୁଗି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଠାକୁରଙ୍କୁ ଡାକି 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 ଯାଉଥିଲା, ନମସ୍କାର କରି କରି ମାଆଙ୍କୁ ଯାଉଥିଲା। ତ ଆମେ ଭଲରେ ସେଫ୍ଟିରେ ଯାଇକି ସେଫ୍ଟିରେ ବ୍ୟାକ୍ କଲୁ। ଆଉ ଗୋଟେ ଜିନିଷ ଜାଣିଛନ୍ତି ନା, ଯେହେତୁ ଜୋରେ ଖରା ହେଉଥିଲା, ତ ମୋତେ ମୋବାଇଲ ଦେଖାଯାଉନଥିଲା ଭିଡ଼ିଓ କ୍ଲିଅର୍ ହେଉଛି କି ନାହିଁ। ତ ସେଇ ଭିତରେ ଟିକେ ଟିକେ ଭିଡ଼ିଓ କରିଦେଇଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ଗୋଟେ ମାନେ ଆଟ୍ ଏ ଟାଇମ୍ ଚାରିଜଣ ହିଁ ବସିପାରିବେ, ଦୁଇ ଜଣ ସେପଟେ, ଦୁଇ ଜଣ ଏପଟେ। ସେଇଠି ନା ଲେଖା ହେଇଥିଲା, କ'ଣ କହିଲେ, ମାନେ ତୁମ ପୋଜିସନ୍ ଚେଞ୍ଜ କରିବନି। ତେଣୁ ନା ମୁଁ ଗୋଟେ ଜାଗା ଷ୍ଟାଚୁ ହେଇକି ବସିଥିଲି। ଆଉ ଚୈତ୍ର ମାସ ସକାଶେ ଦେଖନ୍ତୁ କେତେ ବ୍ୟାରିକେଡ଼ ଲାଗିଛି। ଅନ୍ୟ ଦିନ ଆସିବେ ଆପଣ, ଖୋଲା ଦର୍ଶନ କରିବେ। ତ ଏମିତି ତା ଭିତରକୁ ଗଲୁ। ସେଠି ବି ଅନ୍ନପ୍ରସାଦ ଖାଇବାକୁ ମିଳୁଛି ଯେ ମାନେ କେତେ ଟଙ୍କା ମୁଁ ଅବଶ୍ୟ ସେଠି ଖାଇପାରିଲୁନି, କିନ୍ତୁ ସେଠି ମିଳୁଛି। ଗଲାବେଳକୁ ଲୋକମାନେ ସବୁ ଖାଉଥିଲେ। ତାପରେ ବ୍ୟାରିକେଡ଼ ସକାଶୁ ଏତେ ଭଲସେ ବି ଭିଜିବୁଲ୍ ହେଲାନି। ଆପଣଙ୍କୁ ଲାଷ୍ଟକୁ ପୁରା ମନ୍ଦିରର ଫଟୋ ଆଉ କିଛିଟା ଫଟୋ ସେୟାର କରିଦେଇଛି, ଆପଣ ନିଶ୍ଚୟ ଦେଖିବେ। ଆଉ ମାନେ ପ୍ରବଳ ମାନେ ଗହଳି କୁହନ୍ତୁନି। ସେଦିନ ବି ଆମେ ଛୁଟି ଦିନ ଯାଇଥିଲୁ, ସଣ୍ଡେ ଦିନ, ତେଣୁ ଟିକେ ବେଶୀ ଲୋକ ଆସିଯାଇଥିଲେ। ଆଉ ଅନ୍ୟ ଦିନ ଯିବ, ଏଇ ବ୍ୟାରିକେଡ଼ କିଛି ନଥିବ। ଏଇଠି ସବୁ ବସିକି ପ୍ରସାଦ ସେମାନେ ଖାଉଛନ୍ତି। କିନ୍ତୁ ଯେ ଆଉ ଜାଣିଛନ୍ତି ନା, ଆମେ ଗଲାବେଳକୁ ପହଡ଼ ପଡ଼ିଯାଇଥିଲା। ପୁଣି ଖୋଲା ହେଲା ପହଡ଼, 3ଟାରେ ବୋଧେ ପହଡ଼ ଖୋଲା ହେଲା। କେତେ ଭିଡ଼ ଦେଖୁଛନ୍ତି ନା? ଫାଇନାଲି ଦର୍ଶନ ହେଇକି ମାଆଙ୍କୁ ଆସିଲୁ। ତା ଭିତରେ କିଛି ଫଟୋ ଉଠେଇନୁ, କିନ୍ତୁ ଏଲଇଡ଼ିରେ ମାଆଙ୍କର ଫଟୋ ଦେଖାହେଉଥିଲା, ସେଇ ଫଟୋଟା ଉଠେଇ ଦେଇଛି ମୁଁ। ସେଇଟା ବି ଆପଣଙ୍କ ସହିତ ସେୟାର କରିବେ, ଦେଖିଦେବେ ଆପଣ।
ଏଇ ଗୁଗୁ କାଇଁ?
ମନ୍ଦିର ଭିତରୁ ତଳକୁ କେମିତି ଦେଖାହେଉଛି ତା ଭ୍ୟୁ ମୋତେ ନିଶ୍ଚୟ ଜଣେଇବେ। ବହୁତ ଉଚ୍ଚାରେ ମନ୍ଦିର ଅଛି। ଏମିତି ମନ୍ଦିର ଭିତରେ ଦର୍ଶନ କରିକି ତାପରେ ପଳେଇ ଆସିଥିଲୁ ଆମ ଲଞ୍ଚ କରିବାକୁ।
ହେଇ ମନସିକା, ଏଇଠି ଅନଉନ।
ନଦୀରୁ ବାଲି ଆଣିକି
ସେ କଣ କହି ପ୍ରତାପପୁର ଦେଇକି ଆସିବ ଭାରି ପାଖ ହବ।
ହଁ, ସେଇଠି ତ।
ତାପରେ ଲଞ୍ଚ କରିବାକୁ ପଳେଇ ଆସିଲୁ ଫୁଡ଼୍ କ୍ୟାପିଟାଲ, ଯେଉଁଟା ଅଛି ଖଲିକୋଟରେ। ବହୁତ ଭଲ ସୁନ୍ଦର ଆମର ରେଷ୍ଟୁରାଣ୍ଟଟା। ଏଇଟା ହେଉଛି ମୋ ସାନ ଭଉଣୀର ଚିହ୍ନା ରେଷ୍ଟୁରାଣ୍ଟ। ତ ଯେହେତୁ ତାଙ୍କ ଅଫିସ୍ କାମ ହେଉଛି, ଅଫିସ୍ ତରଫରୁ ଏଇଟା ହେଉଛି ତାଙ୍କର ଗୋଟେ ଷ୍ଟାଫ୍ ଏଇଠି ଅଛନ୍ତି, ତେଣୁ ସେ ଆମକୁ ବହୁତ ହି ବଢ଼ିଆ ଟ୍ରିଟମେଣ୍ଟ କରିଥିଲେ। ଆଉ ଏଇ ଟୋଟାଲ୍ ଟ୍ରିପ୍ର ସ୍ପନ୍ସରସିପ୍ ଥିଲା ବୋଉ ଆଣ୍ଡ ମୋ ଝିଅ, ମାନେ ମୋ ଭଉଣୀ। ତ ଏଇଠି ଦେଖନ୍ତୁ, ବହୁତ ପ୍ରକାର ଆଇଟମ୍ ହେଇଥିଲା। ଝିଅ ପାଇଁ ବି ସେ ସାଧା ଡାଲି ଭାତ କରିଥିଲେ, ଆମ ପାଇଁ ଚିକେନ୍, ଚିଙ୍ଗୁଡ଼ି ଆଉ ତଡ଼କା, ପାମ୍ପଡ଼, ସାଲାଡ଼, ବହୁତ ପ୍ରକାର ଆଇଟମ୍ ହେଇଥିଲା। ପେଟ ପୂରେଇକି ଖାଇ ଦେଇକି ପଳେଇ ଆସିଲୁ ଭୁବନେଶ୍ୱର। ଆଉ କିଛିଟା ଭିଡ଼ିଓ ମୁଁ ଆଉ କରିପାରିଲିନି, କାହିଁକିନା ଝିଅ ତ ଆପଣ ଜାଣିଛନ୍ତି, ମୋତେ କିଛି ଭିଡ଼ିଓ କରେଇ ଦେଉନି। ଏଇଟାର ବି ମାନେ ଫୁଲ୍ ଭିଡ଼ିଓ କଲାବେଳକୁ ବି ମୋତେ ସେ କରେଇ ଦେଉନି, ସେ ଖାଲି କାନ୍ଦୁଛି। ତେଣୁ ଏତିକିରେ ଆଜି ଏଣ୍ଡ କରୁଛି। ୟା ପରେ ଲଞ୍ଚ କରିଦେଇକି ଆମେ ପୁଣି ଭୁବନେଶ୍ୱରକୁ ବ୍ୟାକ୍ କଲୁ। ଆଉ କିଛିଟା ଫଟୋ ଆପଣଙ୍କ ସହିତ ସେୟାର କରିଛି, କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ thank you. ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ମୋତେ ସପୋର୍ଟ କରନ୍ତୁ। ମୁଁ ଛୋଟ ଛୋଟ ଟ୍ରିପ୍ର ଭିଡ଼ିଓ ଆପଣଙ୍କୁ ସମୟ କାଢ଼ିକି ନିଶ୍ଚୟ ମାନେ ଆପଣଙ୍କ ସହିତ ସେୟାର କରିବି। ଛୁଆ ମୋତେ ଜମା କିଛି କରେଇ ଦେଉନି। ରହିଲି, tata, bye, love you all.